ହ୍ୟାଲୋ ଫ୍ରେଣ୍ଡ, ଏବେ ପୁରା ଦିନ ଆପଣ ୟୁଟ୍ୟୁବ୍ ଚଲାନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ମୋବାଇଲର ସବୁ ଇଣ୍ଟରନେଟ୍ ଡେଟା ଆଉ ସରିବାର ନାଁ ଧରିବନି। ଡେଲି ଆପଣଙ୍କୁ 1 GB, 1.5 GB, 2 GB ଯାହା ବି ଡେଟା ମିଳୁଛି। ଫ୍ରେଣ୍ଡ, ୟୁଟ୍ୟୁବ୍ ୟୁଜ୍ କରୁ କରୁ ଜଣାପଡ଼େନି ଇଣ୍ଟରନେଟ୍ ଡେଟା କେତେବେଳେ ସରିଯାଏ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ୟୁଟ୍ୟୁବ୍ରେ ଏମିତି ଚାରୋଟି ସେଟିଂ ବତେଇବି, ଯାହାକୁ ୟୁଟ୍ୟୁବ୍ରେ କଲା ପରେ ଆପଣ ପୁରା ଦିନ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ୟୁଟ୍ୟୁବ୍ ୟୁଜ୍ କରିବେ, ୟୁଟ୍ୟୁବ୍ରେ ଭିଡ଼ିଓ ଦେଖିବେ, ତାପରେ ମଧ୍ୟ ଆପଣଙ୍କ ମୋବାଇଲରୁ ଆଉ ଇଣ୍ଟରନେଟ୍ ଡେଟା ସରିବନି। ପୁରା ଦିନ ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ଚଲାଇ ପାରିବେ, ୟୁଜ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବ୍ର ସେଇ ଚାରୋଟି ସେଟିଂ, ଯାହାକୁ କରିକି ଆପଣ ପୁରା ଦିନ ଆପଣ ନିଜ ମୋବାଇଲରେ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ୟୁଟ୍ୟୁବ୍ ଚଲାଇ ପାରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ୟୁଟ୍ୟୁବ୍ର ସେଇ ଚାରୋଟି ସେଟିଂ, ଯାହାକୁ କରିକି ଆପଣ ନିଜ ମୋବାଇଲରେ ୟୁଟ୍ୟୁବ୍ ଚଲାଇବେ, ତାପରେ ଆପଣଙ୍କ ମୋବାଇଲରୁ ଇଣ୍ଟରନେଟ୍ ମଧ୍ୟ ସରିବନି। ପୁରା ଦିନ ଆପଣ ନିଜ ମୋବାଇଲରେ ୟୁଟ୍ୟୁବ୍ ଚଲାଇ ପାରିବେ। ତ କ'ଣ କରିବେ? ୟୁଟ୍ୟୁବ୍ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇ ଭିଡ଼ିଓ ଉପରେ ମୁଁ ଟ୍ୟାପ୍ କରିନି, କିନ୍ତୁ ଭିଡ଼ିଓ ଏଠି ଆପଣ ଦେଖୁଛନ୍ତି ଅଟୋମେଟିକାଲି ପ୍ଲେ ହେଉଛି। ତ ମୁଁ ଆପଣଙ୍କୁ ଦେଖେଇ ମଧ୍ୟ ଦେଉଛି। ଏଠି ମଧ୍ୟ ଆପଣ ଦେଖିପାରିବେ, ଯେମିତି ଏଇ ଭିଡ଼ିଓ ଉପରେ ମୁଁ ଟ୍ୟାପ୍ କରିନି, କିନ୍ତୁ ଆପଣ ଦେଖୁଛନ୍ତି ଭିଡ଼ିଓ ଅଟୋମେଟିକାଲି ପ୍ଲେ ହେଉଛି। ଏମିତିରେ ବହୁତ ଇଣ୍ଟରନେଟ୍ ଡେଟା ୟୁଜ୍ ହେଇଥାଏ। ତ ଏଠି କ'ଣ କରିବେ? ଏଇ ସେଟିଂକୁ ବନ୍ଦ କରିବେ, ଯେଉଁଥିରେ ଭିଡ଼ିଓ ଅଟୋମେଟିକାଲି ପ୍ଲେ ହେବନି। କ'ଣ କରିବେ? ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ଏଇ ସେଟିଂସରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ ଦେଖିବାକୁ ମିଳିବ। ସେଟିଂ କ'ଣ କରିବେ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ଭିଡ଼ିଓକୁ ନିହାତି ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରେ ଓ ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ସେ ମଧ୍ୟ ୟୁଟ୍ୟୁବ୍ରେ ଏଇ ସେଟିଂକୁ କରିକି ୟୁଟ୍ୟୁବ୍ ପୁରା ଦିନ ନିଜ ମୋବାଇଲରେ ଚଲାଇ ପାରିବେ, ଇଣ୍ଟରନେଟ୍ ଡେଟା ଆଉ ସରିବନି। ସେଠି ଦେଖିବେ ଅପସନ୍ ଅଛି ଜେନେରାଲ। ପ୍ରଥମ ସେଟିଂ ବତାଉଛି, ଜେନେରାଲ ଉପରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ପ୍ଲେବ୍ୟାକ୍ ଇନ୍ ଫିଡ୍। ଏଇ ଅପସନ୍ ସିଲେକ୍ଟ କରିବେ, ଏଇ ସେଟିଂ ଅଫ୍ କରିବେ। ପ୍ଲେବ୍ୟାକ୍ ଇନ୍ ଫିଡ୍ସ ଉପରେ କ୍ଲିକ୍ କରିକି ଅଫ୍ରେ ସିଲେକ୍ଟ କରିବେ। ତାପରେ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବେକ୍ କରିବେ। ବେକ୍ କଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଭିଡ଼ିଓ ଏବେ ଅଟୋମେଟିକାଲି ପ୍ଲେ ହେଉନି। ଯଦି ଭିଡ଼ିଓ ଉପରେ ମୁଁ କ୍ଲିକ୍ କରିବି, ତେବେ ଯାଇ ଭିଡ଼ିଓ ପ୍ଲେ ହେବ। ଏଠି ଆପଣ ଦେଖିପାରୁଛନ୍ତି ଭିଡ଼ିଓ ପ୍ଲେ ହେଉନି। ତ ଏମିତିରେ କ'ଣ ହୁଏ? ଆଗରୁ କ'ଣ ହେଉଥିଲା? ଭିଡ଼ିଓ ଅଟୋମେଟିକାଲି ପ୍ଲେ ହେଉଥିଲା, ଯେଉଁଥିରେ ବହୁତ ଇଣ୍ଟରନେଟ୍ ଡେଟା କନଜ୍ୟୁମ୍ ହେଉଥିଲା, ୟୁଜ୍ ହେଉଥିଲା। ଏବେ ଦେଖିପାରୁଛନ୍ତି ଭିଡ଼ିଓ ପ୍ଲେ ହେଉନି। ତ ଏମିତିରେ ବହୁତ ଇଣ୍ଟରନେଟ୍ ଡେଟା ସେଭ୍ ହୁଏ। ଇଏ ଥିଲା ପ୍ରଥମ ସେଟିଂ। ଏ ବଢ଼ିବା ସେକେଣ୍ଡ ସେଟିଂ। ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ତାପରେ ତଳକୁ ଆସିବେ। ତଳେ ଦେଖିବା ଅପସନ୍ ଅଛି ଭିଡ଼ିଓ କ୍ୱାଲିଟି ପ୍ରେଫରେନ୍ସ, ସିଲେକ୍ଟ କରିବେ। ଆପଣ ସମସ୍ତେ ଜାଣିଛନ୍ତି ୟୁଟ୍ୟୁବ୍ରେ କେତେବେଳେ ହାଇ କ୍ୱାଲିଟିରେ ପ୍ଲେ ହେଇଯାଏ, କେତେବେଳେ ଲୋ କ୍ୱାଲିଟିରେ ପ୍ଲେ ହୁଏ। ଏମିତିରେ ବହୁତ ଇଣ୍ଟରନେଟ୍ ଡେଟା ୟୁଜ୍ ହୋଇଥାଏ। ଏଠି ଡେଟା ସେଭର ସିଲେକ୍ଟ କରିବେ। ଏଇ ସେଟିଂରେ ମଧ୍ୟ ଡେଟା ସେଭର ସିଲେକ୍ଟ କରିକି ରଖିବେ। ଭିଡ଼ିଓ କ୍ୱାଲିଟି ଖରାପ ହେବନି, ଭିଡ଼ିଓ କ୍ୱାଲିଟି ଠିକ୍ ରହିବ, କିନ୍ତୁ ଆପଣଙ୍କର ଡେଟା ବହୁତ ସେଭ୍ ହେବ। ନିହାତି ଦୁଇଟି ସେଟିଂରେ ଡେଟା ସେଭରରେ ସିଲେକ୍ଟ କରିକି ରଖିବେ। ଇଏ ଥିଲା ସେକେଣ୍ଡ ସେଟିଂ। ଏ ବଢ଼ିବା ନମ୍ବର 3 ସେଟିଂ। ଏଠୁ ବେକ୍ କରିବେ, ଏଇ ମେନ୍ ସେଟିଂକୁ ଆସିବେ। 3 ନମ୍ବର ସେଟିଂ କରିବା ପାଇଁ ଥରେ ୟୁଟ୍ୟୁବ୍ ଆପ୍କୁ ଅପଡେଟ୍ କରିନେବେ। ଅପଡେଟ୍ କଲା ପରେ ହିଁ ଆପଣ ଏଇ ସେଟିଂ କରିପାରିବେ। ତ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡେଟା ସେଭିଂ। ଏହି ଅପସନ୍ ସିଲେକ୍ଟ କରିବେ। ଡେଟା ସେଭିଂ ମୋଡ଼୍ ୟୁଟ୍ୟୁବ୍ରେ ଏହି ଅପସନ୍ ଆସିସାରିଛି। ବହୁତ ସାରା ଲୋକ ଏହି ସେଟିଂ କରିନାହାନ୍ତି, ଅଫ୍ କରିକି ରଖିଥାନ୍ତି। ନିହାତି ଏହି ସେଟିଂକୁ ଅନ୍ କରିବେ। ଏହି ସେଟିଂକୁ ଅନ୍ କଲା ପରେ କ'ଣ ହେବ? ଭିଡ଼ିଓ କ୍ୱାଲିଟି ତ କମ୍ ହେବନି, ଖରାପ ହେବନି, ଭିଡ଼ିଓ କ୍ୱାଲିଟି ଠିକ୍ ରହିବ, କିନ୍ତୁ ଆପଣଙ୍କର କ'ଣ ହେବ? ଇଣ୍ଟରନେଟ୍ ଡେଟା ବହୁତ ସେଭ୍ ହେବ। ଆପଣ ଅଧିକା କଣ୍ଟେଣ୍ଟ ଦେଖିପାରିବେ, ଅଧିକା ସମୟ ୟୁଟ୍ୟୁବ୍ ୟୁଜ୍ କରିପାରିବେ। ଇଏ ଥିଲା ନମ୍ବର 3 ସେଟିଂ, ଡେଟା ସେଭିଂ ମୋଡ଼୍। ଏହି ସେଟିଂ ଅନ୍ କଲା ପରେ ଏଇ ସବୁ ସେଟିଂ ଅନ୍ ହେଇଯିବ। ଏ ବଢ଼ିବା ନମ୍ବର 4 ସେଟିଂ। ଏଠୁ ବେକ୍ କରିବେ। ବେକ୍ କଲା ପରେ ଏଠି ହିଁ ଆପଣ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆପଣଙ୍କୁ। ଏଠି ଡାଉନଲୋଡ଼ ସିଲେକ୍ଟ କରିବେ। ତ ଏଠି କ'ଣ ହୁଏ ନା, ୟୁଟ୍ୟୁବ୍ରେ ଭିଡ଼ିଓ ଆପଣ ନିହାତି ଡାଉନଲୋଡ଼ କରୁଥିବେ। ଏମିତିରେ ଭିଡ଼ିଓ କ'ଣ ହୁଏ? ହାଇ କ୍ୱାଲିଟିରେ ଡାଉନଲୋଡ଼ ହେଇଯାଏ, ଯେଉଁଥିରେ ଇଣ୍ଟରନେଟ୍ ଡେଟା ବହୁତ ଖର୍ଚ୍ଚ ହୋଇଥାଏ। ଏଠି କ'ଣ କରିବେ? ଡାଉନଲୋଡ଼ କ୍ୱାଲିଟିରେ କ୍ଲିକ୍ କରିବେ, ଆସ୍କ ଇଚ୍ ଟାଇମ୍ ଏଇ ଅପସନ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଯେତେବେଳେ ଆପଣ ୟୁଟ୍ୟୁବ୍ରେ ଭିଡ଼ିଓ ଡାଉନଲୋଡ଼ କରିବେ, ଆପଣଙ୍କୁ ପଚାରିବ ଭିଡ଼ିଓ କ୍ୱାଲିଟି କ'ଣ ଆପଣ ରଖିବେ। ତ ସବୁବେଳେ ଟ୍ରାଏ କରିବେ ଭିଡ଼ିଓ କ୍ୱାଲିଟି ମିଡ଼ିୟମ୍ ବା କିମ୍ବା ଲୋରେ ସେଟ୍ କରିବେ, ଯେଉଁଥିରେ କ'ଣ ହେବ? ଆପଣ ଅଧିକା କଣ୍ଟେଣ୍ଟ ମଧ୍ୟ ଡାଉନଲୋଡ଼ କରିପାରିବେ, ତା ଛଡ଼ା ଆପଣଙ୍କର ଡେଟା ମଧ୍ୟ ସେଭ୍ ହେବ।
ଭିଡ଼ିଓ ତ ଠିକ୍ ଦେଖିବାକୁ ମିଳିବ, ଭିଡ଼ିଓ କ୍ୱାଲିଟି ଏତେ ଖରାପ ହେବନି, କିନ୍ତୁ ଆପଣଙ୍କର କ'ଣ ହେବ, ଡେଟା ବହୁତ ସେଭ୍ ହେବ। ତ ଆସ୍କ ଇଚ୍ ଟାଇମ୍ରେ ସିଲେକ୍ଟ କରିକି ରଖିବେ। ଇଏ ଥିଲା ନମ୍ବର 4 ସେଟିଂ। ଏଇ ସେଟିଂ କରିସାରିଲା ପରେ ଏବେ ନମ୍ବର 5 ସେଟିଂ ମୁଁ ଆପଣଙ୍କୁ ବତେଇ ଦେଉଛି, ଯାହାକି ଆପଣଙ୍କୁ ନିହାତି କରିବାର ଅଛି। ଏଠୁ ପୁରା ବେକ୍ କରିବି। ଏବେ କ'ଣ କରିବେ? ୟୁଟ୍ୟୁବ୍ ବାହାରେ ଆପଣଙ୍କୁ ଏଇ ସେଟିଂ କରିବାର ଅଛି। ତ ୟୁଟ୍ୟୁବ୍ ଆପ୍ ଉପରେ ହୋଲ୍ଡ କରିବେ, ଆପ୍ ଇନଫୋ ବା I button ଦେଖିବାକୁ ମିଳିବ, ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଅପସନ୍ ଅଛି ଡେଟା ୟୁଜେସ୍, ସିଲେକ୍ଟ କରିବେ। ତଳେ ଦେଖିବା ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ଡେଟା, ଏଇ ସେଟିଂ ଅନ୍ ଥିବ, ଏଇ ସେଟିଂକୁ ଅଫ୍ କରିବେ। ଏଥିରେ କ'ଣ ହେବ? ୟୁଟ୍ୟୁବ୍ ବ୍ୟାକଗ୍ରାଉଣ୍ଡରେ ଆଉ ଇଣ୍ଟରନେଟ୍ ଡେଟା ୟୁଜ୍ କରିବନି। ନହେଲେ ଆପଣ ଯଦି ୟୁଟ୍ୟୁବ୍ ୟୁଜ୍ କରୁନାହାନ୍ତି, ଯଦି ଏ ସେଟିଂ ଅନ୍ ରହୁଛି, ତାହେଲେ ବ୍ୟାକଗ୍ରାଉଣ୍ଡରେ ୟୁଟ୍ୟୁବ୍ ବହୁତ ଇଣ୍ଟରନେଟ୍ ଡେଟା ୟୁଜ୍ କରି ସେ ଆପଣ ଜାଣି ମଧ୍ୟ ପାରନ୍ତିନି। ଆପଣ ଭାବନ୍ତି ୟୁଟ୍ୟୁବ୍ ତ ମୁଁ ୟୁଜ୍ କରୁନି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ୟୁଟ୍ୟୁବ୍ ଇଣ୍ଟରନେଟ୍ ଡେଟାକୁ ୟୁଜ୍ କରୁଥାଏ। ତ ଏଇ ସେଟିଂକୁ ଯଦି ଆପଣ ବନ୍ଦ କରିନେବେ, ଯଦି ଆପଣ ୟୁଟ୍ୟୁବ୍ କରୁନାହାନ୍ତି ୟୁଜ୍, ତାହେଲେ ଆଉ ୟୁଟ୍ୟୁବ୍ ଆପଣଙ୍କର ଇଣ୍ଟରନେଟ୍ ଡେଟାକୁ ୟୁଜ୍ କରିବନି। ଯେତେବେଳେ ଆପଣ ୟୁଟ୍ୟୁବ୍ ୟୁଜ୍ କରିବେ, ସେହି ସମୟରେ ଯାହାକି ଆପଣ ଆଗରୁ ଚାରୋଟି ସେଟିଂ କରିସାରିଛନ୍ତି, ଯେଉଁଥିରେ ଇଣ୍ଟରନେଟ୍ ଡେଟା ସେଭ୍ ହେଉଛି, ନିହାତି ଏ ସେଟିଂକୁ ବନ୍ଦ କରିକି ରଖିବେ। ବ୍ୟାକଗ୍ରାଉଣ୍ଡରେ ଆଉ ୟୁଟ୍ୟୁବ୍ ଇଣ୍ଟରନେଟ୍ ୟୁଜ୍ କରିବନି। ଯଦି ଆପଣ ଏଇସବୁ ସେଟିଂ କରି ନେଉଛନ୍ତି, ତାହେଲେ ଦେଖିବେ ଆଗରୁ ଆପଣ କେତେ ସମୟ ଚଲାଇ ପାରୁଥିଲେ, ଏବେ ଆପଣ ଦେଖିବେ ଏଇ ସେଟିଂ କରି ସାରିଲା ପରେ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ୟୁଟ୍ୟୁବ୍କୁ ଚଲାଇ ପାରିବେ ଆଉ ଇଣ୍ଟରନେଟ୍ ଡେଟା ଆପଣଙ୍କ ମୋବାଇଲରେ ସରିବନି। ପୁରା ଦିନ ଆପଣ ଇଣ୍ଟରନେଟ୍ ଡେଟାକୁ ନିଜ ମୋବାଇଲରେ ୟୁଜ୍ କରିନେଇ ପାରିବେ, ୟୁଟ୍ୟୁବ୍ ଚଲାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।